ପେଗାସସ୍ ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି। ଏକଦା ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପେଗାସସ୍ ଗୁଇନ୍ଦାଗିରି ମାମଲାର ରାୟ ଆଜି ପ୍ରକାଶ ପାଇଛି। ପ୍ରଧାନ ବିଚାରପତି ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ବିବାଦୀୟ ପେଗାସସ୍ ଗୁଇନ୍ଦାଗିରି ମାମଲାର ତଦନ୍ତ କରିବାକୁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଏ କମିଟି ତଦନ୍ତ କରିବ। ଏଥିରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଆଲୋକ ଯୋଶୀ ଓ ପୂର୍ବତନ ଆଇପିଏସ୍ ସନ୍ଦୀପ ଓବରାୟ ରହିଛନ୍ତି। ଏହାଛଡ଼ା ସେମାନଙ୍କୁ ସହାୟତା କରିବା ଲାଗି ତିନି ସଦସ୍ୟ ବିଶିଷ୍ଟ ଏକ ଟେକ୍ନିକାଲ ଟିମ୍ ରହିବେ। ସେମାନେ ହେଲେ ଗୁଜୁରାଟ ଗାନ୍ଧୀନଗର ସ୍ଥିତ ସାଇବର ସୁରକ୍ଷା ଓ ଡିଜିଟାଲ ଫରେନ୍ସିକ୍ ବିଭାଗର ପ୍ରଫେସର ତଥା ଡିନ୍ ଡକ୍ଟର ନବୀନ କୁମାର ଚୌଧୁରୀ, କେରଳ ଅମୃତାପୁରା ସ୍ଥିତ ଅମୃତା ବିଶ୍ୱ ବିଦ୍ୟାପୀଠମର ଇଞ୍ଜିନିୟରିଂ ସ୍କୁଲର ପ୍ରଫେସର ଡକ୍ଟର ପ୍ରଭାରନ ପି, ମହାରାଷ୍ଟ୍ରର ବମ୍ବେ ସ୍ଥିତ ଭାରତୀୟ ପ୍ରୌଦ୍ୟୋଗିକୀ ସଂସ୍ଥାନର କମ୍ପ୍ୟୁଟର ବିଜ୍ଞାନ ଓ ଇଞ୍ଜିନିୟରିଂ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଅଶ୍ୱିନ ଅନିଲ ଗୁମସ୍ତେ ପ୍ରମୁଖ ରହିବେ। ପେଗାସସ୍ ଗୁଇନ୍ଦାଗିରି ଦ୍ୱାରା ବ୍ୟକ୍ତିଗତ ଗୋପନୀୟତା ଭଙ୍ଗ ହୋଇଛି କି ନା, ତାହା ଏହି କମିଟି ଯାଞ୍ଚ କରିବ। 8 ସପ୍ତାହ ଭିତରେ ତଦନ୍ତ ସାରିବାକୁ କମିଟି ପାଇଁ ସମୟ ଧାର୍ଯ୍ୟ କରି ସର୍ବୋଚ୍ଚ ଅଦାଲତ ଏହାପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି କହିଛନ୍ତି। ରାୟ ଶୁଣାଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି ଯେ ଆମକୁ ଦେଶବାସୀଙ୍କ ଗୋପନୀୟତା ରଖିବାକୁ ପଡ଼ିବ। ପେଗାସସ୍ ଗୁଇନ୍ଦାଗିରିର ପ୍ରଭାବ ବହୁତ ବଡ଼। ଅଦାଲତ ଏହାର ସତ୍ୟତା ଜାଣିବାକୁ ଚାହୁଁଛି। କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରି ସର୍ବୋଚ୍ଚ ଅଦାଲତ ଖଣ୍ଡପୀଠ କହିଛନ୍ତି ଯେ ଦେଶର ସୁରକ୍ଷା ଆଳରେ ସରକାରଙ୍କୁ ସର୍ବଦା ଫ୍ରି ପାସ୍ ଦିଆଯାଇପାରିବ ନାହିଁ। ନ୍ୟାୟିକ ସମୀକ୍ଷା ବିରୋଧରେ ସର୍ବବ୍ୟାପୀ କଟକଣା ନାହିଁ। କେନ୍ଦ୍ର ସରକାର ଏ ସମ୍ପର୍କରେ ନିଜର ସ୍ପଷ୍ଟ ମତ ରଖିବା ଉଚିତ। ଅଦାଲତକୁ ମୂକଦର୍ଶକ କରିବାର ଅପଚେଷ୍ଟା କରାଯିବା ଅନୁଚିତ। କେନ୍ଦ୍ର ସରକାରଙ୍କୁ ବାରମ୍ବାର ସୁଯୋଗ ଦିଆଯିବା ସତ୍ତ୍ୱେ ସେମାନେ ସୀମିତ ହଲଫନାମା ଦାଖଲ କରିଥିଲେ। କୋର୍ଟ ରାଷ୍ଟ୍ରୀୟ ସୁରକ୍ଷା ବିଷୟରେ ସୀମା ଅତିକ୍ରମ କରିବ ନାହିଁ, କିନ୍ତୁ ଅଦାଲତ ମୂକଦର୍ଶକ ହୋଇ ରହିପାରିବ ନାହିଁ। ଏଥିରେ ବିଦେଶୀ ଏଜେନ୍ସି ସାମିଲ ରହିଥିବାରୁ ଯାଞ୍ଚ ହେବା ଉଚିତ ବୋଲି ପ୍ରଧାନ ବିଚାରପତି ରାୟରେ ଉଲ୍ଲେଖ କରିଛନ୍ତି।